ଆମ ସହିତ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ବିଜୟ ଦାସ ଉପସ୍ଥିତ ରହିଛନ୍ତି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏ ପ୍ରସଙ୍ଗକୁ, ଆଜିର ଏ ଆଲୋଚନାକୁ। ସାର୍, ଆମେ ଟିକେ ଆଲୋଚନା ଆରମ୍ଭରୁ ବର୍ତ୍ତମାନ ଟିକେ ଲୋକମାନଙ୍କୁ ଭୋଟ ପ୍ରତିଶତ କମୁଛି, ଆମେ ବାରମ୍ବାର ଏ ପ୍ରସଙ୍ଗରେ ଆଲୋଚନା କରିଛେ। ବେଉରିଆ ସାର୍, ଆପଣ ପ୍ରଥମେ କହିଦିଅନ୍ତୁ ତ ଯେ ଭୋଟ ଆମର କେତେ ମୂଲ୍ୟବାନ, ଏକଥା ଲୋକ ବୁଝିବା ଦରକାର।
ନାଇଁ, ଡେଫିନେଟଲି ଲୋକ ଏଇଟା ବୁଝିବା ଦରକାର। ଆଉ ମୁଁ ତ କହିବି ଯେଉଁ 2024 ଇଲେକ୍ସନ୍ ହେଉଛି, ସେଟା ସାଧାରଣ ଭୋଟରମାନଙ୍କ ପାଇଁ ବି ଗୋଟେ ଅଗ୍ନି ପରୀକ୍ଷା। କେବଳ ପଲିଟିକାଲ ପାର୍ଟିଜ ନୁହେଁ କି ପଲିଟିକାଲ ଲିଡର୍ସ ନୁହନ୍ତି, ଇଭିନ୍ କମନ୍ ଭୋଟରଙ୍କ ପାଇଁ ବି ଗୋଟେ ଅଗ୍ନି ପରୀକ୍ଷା। କାହିଁକି ନା ବର୍ତ୍ତମାନ ଆମେ ଗୋଟେ ଦେଶ ବର୍ତ୍ତମାନ ଗୋଟେ ଆମର ଟର୍ଣ୍ଣିଂ ପଏଣ୍ଟରେ ଛିଡ଼ା ହେଇଛି। ଏଇ ଯେଉଁ ଇଲେକ୍ସନ୍ ହେଉଛି, ଏଭଳିଆ ଇଲେକ୍ସନ୍ ଆଟଲିଷ୍ଟ ମୁଁ ମୋ କ୍ୟାରିୟର ଭିତରେ, 40 ବର୍ଷର, 45 ବର୍ଷର କ୍ୟାରିୟର ଭିତରେ ମୁଁ କେବେ ବି ଦେଖିନି। କିଛି କିଛି ନେତା ଯେଉଁ ଏତେ, I am sorry for my language, କିନ୍ତୁ ଏତେ ଘଟିଆ ସ୍ତରକୁ ଚାଲି ଯାଉଛନ୍ତି ଆଉ ଏତେ ମିଛ କଥା କହୁଛନ୍ତି ସବୁ, ସେଇଟା ବଡ଼ ପ୍ୟାଥେଟିକ୍।
ମାନେ ଜିତିବା ପାଇଁ।
ଜିତିବା ପାଇଁ। ଆଣ୍ଡ ବହୁତ ଡିଷ୍ଟର୍ବିଂ ଅଲସୋ। କୁହାଯାଉଛି ଯେ ତେଣୁ ଲୋକମାନେ ଏଗୁଡ଼ାକୁ ସବୁ ବୁଝିକି ସେମାନଙ୍କୁ ଉଚିତ ଶିକ୍ଷା ଦେଉଛନ୍ତି ନା ନାହିଁ, ସେଇଟା ଦେଖିବା କଥା। ଏକ୍ଜାମ୍ପଲ୍ ମନୋଜ, ମୁଁ କହିବାକୁ ଚାହୁଁଛି ଯେ ଦେଖନ୍ତୁ, କୁହାଯାଉଛି ଯେ ସମ୍ପତ୍ତି ସବୁ ଯେଉଁମାନେ ସବୁ କଠିନ ପରିଶ୍ରମ କରିକି ସମ୍ପତ୍ତି କରିଛନ୍ତି, ତାଙ୍କର ସବୁ ଜବରଦସ୍ତ ନିଆଯାଇକି ଯେଉଁମାନଙ୍କର ସମ୍ପତ୍ତି ନାହିଁ ତାଙ୍କୁ ବାଣ୍ଟି ଦିଆଯିବ। ୟା ଭଳିଆ ଘଟିଆ କଥା କ'ଣ ହେଇପାରେ? ତେଣୁ ଏଇଟା ଗୋଟେ କଥା। ସେମିତି ଆଉ ଗୋଟେ କଥା ଯେ ଟ୍ୟାଲେଣ୍ଟକୁ ନ ଦିଆଯାଇକି ପ୍ରାୟୋରିଟି ଦିଆଯିବ ଜାତିକୁ, ଇଏ ଆଉ ଗୋଟେ ପ୍ରକାରର ଘଟିଆ। ଟ୍ୟାଲେଣ୍ଟ ହିଁ ଆପଣଙ୍କର ସବୁ ମାନଦଣ୍ଡ ହେବା ଉଚିତ। ଆପଣଙ୍କ ଟ୍ୟାଲେଣ୍ଟ ନାହିଁ, ଜାତି ଅନୁସାରେ ଚାକିରି ବା ପ୍ରମୋସନ୍ ବା ଇଏ ଦେବା କଥା ନୁହେଁ। ଯାହାର ଟ୍ୟାଲେଣ୍ଟ ଅଛି ସେମାନେ ଯିବେ, ସେ ଯେଉଁ ଜାତିର ହେଇଥାନ୍ତୁ।
ବିଲକୁଲ ସାର୍।
କିନ୍ତୁ ଏଠି କୁହାଯାଉଛି ଯେ ଅମକ ଜାତିର, ଦେଖିଲା ବେଳକୁ ପ୍ରାଇଭେଟ ସେକ୍ଟରରେ କି ପବ୍ଲିକ ସେକ୍ଟରରେ ଅମକ ଜାତିର କେହି ନାହାନ୍ତି, ପଛୁଆ ଜାତିର କେହି ନାହାନ୍ତି। ପଛୁଆ ଜାତି ପାଇଁ ତ ରିଜର୍ଭେସନ୍ ଅଛି, ତଥାପି ଯଦି ବି କେହି ନାହାନ୍ତି, ତାଙ୍କୁ ଦେଖାଯାଉଛି, ତାହେଲେ ଏଇଟା ନିହାତି ଘଟିଆ କଥା। କାହିଁକିନା ଟ୍ୟାଲେଣ୍ଟ ନଥାଇକି ଆପଣ କେମିତି ଦେବେ? ସେମିତି ପ୍ରାଇଭେଟ ସେକ୍ଟରରେ ଆପଣ ଟ୍ୟାଲେଣ୍ଟ ନଥାଇକି ଲୋକମାନଙ୍କୁ କେମିତି ଦିଆଯିବ? ଏଗୁଡ଼ା ସବୁ ନଷ୍ଟ କରିଦେବ ଦେଶକୁ। ଇନଫ୍ୟାକ୍ଟ ବହୁତ ଦେଶ ଗୁଡ଼ା ନଷ୍ଟ ହେଇଛି ଏଇଭଳିଆ ନେତାମାନଙ୍କର କାର୍ଯ୍ୟକଳାପ ପାଇଁ।
ମାନେ ବିଲକୁଲ ସାର୍, ମାନେ କହିବା କଥା ଯେ ଯେଉଁ ଭୋଟର ରହିଛନ୍ତି, ଗୋଟିଏ ଭୋଟର ମୂଲ୍ୟ ଅନେକ ଏବଂ ଆପଣମାନେ ଏଇ ଯେଉଁ ପ୍ରସଙ୍ଗ ସବୁ ସାର୍ ଯେଉଁ ପ୍ରସଙ୍ଗ କଥା ଉଠେଇଲେ ଏବଂ ଯଦି ଆପଣଙ୍କୁ ଲାଗୁଛି ସେ ନେତା ମିଛ କହୁଛନ୍ତି, ଯଦି ଆପଣ ଗୋଟିଏ ଭୋଟ ନ ଦେବେ, ସେ ମିଛୁଆ ନେତାଟି ନିର୍ବାଚିତ ହୋଇଯାଇପାରେ, ଆପଣଙ୍କର ପ୍ରତିନିଧି ହେଇଯାଇପାରେ, ଯିଏ ଆପଣଙ୍କର କୌଣସି କାମ କରିବ ନାହିଁ।